ବଢ଼ିବାକୁ ଯାଉଛି ବିଭିନ୍ନ ବର୍ଗର ଭତ୍ତା ଟଙ୍କା। ଭତ୍ତା ହିତାଧିକାରୀଙ୍କୁ ମାସିକ ମିଳିବ 3000 ଟଙ୍କା। ତେବେ କେବେଠାରୁ ମିଳିବ 3000 ଟଙ୍କା ଏବଂ କେଉଁ ହିତାଧିକାରୀ ପାଇବେ 3000 ଟଙ୍କା, ପୁରା ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ କାହ୍ନୁ, ଆପଣମାନଙ୍କ ଏକ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ବର୍ତ୍ତମାନର ବଡ଼ ଖବର କି ବିଭିନ୍ନ ବର୍ଗର ହିତାଧିକାରୀଙ୍କର ଭତ୍ତା ଟଙ୍କା ବଢ଼ିବାକୁ ଯାଉଛି। ଭତ୍ତା ଟଙ୍କା ବୃଦ୍ଧି ପାଇବା ନେଇ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ସୂଚନା। ତେବେ ସୂଚନା ଅନୁଯାୟୀ କି ଭତ୍ତା ଟଙ୍କା ବୃଦ୍ଧି ନେଇ ପ୍ରସ୍ତୁତି କରାଯାଉଛି। ପୂର୍ବ ସରକାରଙ୍କ ପେନ୍ସନ୍ ଯୋଜନା ଅନୁଯାୟୀ ବୃଦ୍ଧମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ସହାୟତାରେ ମାସିକ 1000 ଟଙ୍କା ପ୍ରଦାନ କରାଯାଉଥିଲା। ତେବେ ଏବେ ନୂଆ ସରକାର ଆସିବା ପରେ ସରକାରଙ୍କ ସୂଚନା ଅନୁଯାୟୀ କି ଏବେ 1000 ଟଙ୍କା ପରିବର୍ତ୍ତେ ମାସିକ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ସୂଚନା ଅନୁଯାୟୀ କୁହାଯାଉଛି କି ବାର୍ଦ୍ଧକ୍ୟ ବ୍ୟକ୍ତିମାନଙ୍କୁ ଏବଂ ବିଧବା ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଏ ନେଇ କୌଣସି ସୂଚନା ଆସିନାହିଁ ଯେ କେଉଁମାନଙ୍କୁ 3000 ଟଙ୍କା ପ୍ରଦାନ କରାଯିବ। ତେବେ ସୂଚନା ଅନୁଯାୟୀ କି ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି କି କେଉଁମାନଙ୍କ ଭତ୍ତା ବୃଦ୍ଧି କରାଯିବ, ଏ ନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଯଦି ଆପଣମାନେ ବି ପେନ୍ସନ୍ ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ Social Security and Empowerment of Person with Disability ପୋର୍ଟାଲରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯଦି ପେନ୍ସନ୍ ଟଙ୍କା ବୃଦ୍ଧି ନେଇ ପୁଣି କୌଣସି ନୂଆ ଇନଫର୍ମେସନ୍ ଆସେ, ତେବେ ମୁଁ ମୋ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଜଣାଇବି। ଯଦି ଏହିପରି ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।